ରିଲିଜ୍ ହେଇଥିବା ନୂଆ ନୂଆ ଓଡ଼ିଆ ସିନେମା ସିକ୍ୱେଲ୍ ବୋଲି ଦୁଇ ନୁହେଁ, ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରି 2, ଏହି ସିନେମାଟି ରିଲିଜ୍ ହେଇଛି ଏଇ ରଜରେ। ଦୁଇଟା ଲଭ୍ ଷ୍ଟୋରି ଅଛି ବୋଲି ସିନେମାର ଶୀର୍ଷକର ନାଁ ତୁ ମୋ ଲଭ୍ ଷ୍ଟୋରି 2 ରହିଛି। ସିକ୍ୱେଲ୍ ବୋଲି ଦୁଇ ନୁହେଁ। ଫିଲ୍ମର ନାୟକ ସ୍ୱରାଜ ସହ ନାୟିକା ଭୂମିକାଙ୍କର ଲଭ୍ ଷ୍ଟୋରି ଥିବାବେଳେ ପୂର୍ବରୁ ଆପଣମାନଙ୍କର ଯୋଡ଼ି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନୁ ଚୌଧୁରୀଙ୍କର ମଧ୍ୟ ଲଭ୍ ଷ୍ଟୋରି ଏଥିରେ ଷ୍ଟାର୍ଟ ହେଉଛି। ତେଣୁ କାହାଣୀ ଅନୁସାରେ ସିନେମାର ଶୀର୍ଷକ ସେହିପରି ରହିଛି, ତୁ ମୋ ଲଭ୍ ଷ୍ଟୋରି 2।
କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି।
କିନ୍ତୁ ଅନେକଙ୍କ ଧାରଣା ଥିଲା ଯେ ଏହା ପ୍ରଥମ ସିନେମା ତୁ ମୋ ଲଭ୍ ଷ୍ଟୋରିର ଦ୍ୱିତୀୟ ଭାଗ ସିକ୍ୱେଲ୍ ବୋଲି। ମାତ୍ର ପୂର୍ବ ସିନେମାର କ୍ଲାଇମାକ୍ସ ପରି ଏଥିରେ ଗୋଟିଏ ଦୃଶ୍ୟ ଅଛି, ଯେଉଁଠି ହିରୋ ବି ହିରୋଇନ୍ କେହି କାହାକୁ ଛାଡ଼ି ଯାଉନାହାନ୍ତି, ପଛରୁ ଆସୁଛି ଏକ୍ସପ୍ରେସ୍ ଟ୍ରେନ୍। ଏହିପରି ଅନେକ କଥା ରହିଛି ଏହି ସିନେମାରେ। ବହୁଦିନ ପରେ ପୁଣି ଥରେ ପରଦାରେ ଦିଶିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ନାୟିକା ଅନୁ ଚୌଧୁରୀ। ଗତଥର ଦୀପକ ମିଶ୍ର ଡିକେ ମୁଭି ବ୍ୟାନର ତରଙ୍ଗ ସିନେ ପ୍ରଡକ୍ସନ ପାଇଁ ତିଆରି ହୋଇଥିବା ଓଡ଼ିଆ ସିନେମାଟି, ଯାହାର ଟାଇଟଲ୍ ରହିଥିଲା ତୁ ମୋ ଲଭ୍ ଷ୍ଟୋରି 2, ଶୁଭେନ୍ଦୁ ସାହୁ କୁହୁ ସିନେ ଫିଲ୍ମସ୍ ବ୍ୟାନର ସିନେମା ପ୍ରସ୍ତୁତ ହୋଇଛି। ଦୀପକ ମିଶ୍ର ଫିଲ୍ମରେ ଅତିଥି କଳାକାର ଭୂମିକାରେ ଅଭିନୟ କରିଛନ୍ତି। ପୂର୍ବ ସିନେମାର ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, କ୍ୟାମେରାମ୍ୟାନ୍, ସମ୍ପାଦକ ପ୍ରମୁଖ ଏଥିରେ ମଧ୍ୟ ବି ରିପିଟ୍ ହୋଇଛି ଏହି ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି 2ରେ। ଗୀତ ରଚନା କରିଥିବା ବେଳେ ଦେବଦତ୍ତ ମହାନ୍ତି, ସୁବ୍ରତ ସ୍ୱାଇଁଙ୍କ ବଦଳରେ ବସନ୍ତରାଜ ସାମଲ, ଚିତ୍ରନାଟ୍ୟରେ ଦେବଦତ୍ତ ମହାନ୍ତି, ତାପସ ସରଘରିଆ ଥିଲେ ଏବଂ ରଞ୍ଜନ ଶତପଥୀ ଯୋଡ଼ି ମଧ୍ୟ ହୋଇଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ସଂଳାପରେ ଦେବଦତ୍ତ ମହାନ୍ତି, ଭରଦ୍ୱାଜ ପଣ୍ଡା, ଦିଲ୍ଲୀପ ଚୌଧୁରୀ ଏବଂ ଅନ୍ତର୍ଯାମୀ ସରଘରିଆ ରହିଛନ୍ତି ଏହି ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରି 2ରେ। ଏହି ସିନେମାଟି କେତେ ଜୋର ସଫଳତା ଦେଇପାରିଛି, ଆପଣ ଦେଖିଛନ୍ତି ସିନେମା ହଲ୍ରେ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଏହି ସିନେମାଟି କେତେ ଜୋର ସଫଳତା ଆପଣମାନଙ୍କୁ ଦେଇ ଆସିଛି ଏବଂ ଯେଉଁମାନେ ଏ ସିନେମାଟିକୁ ଦେଖିନାହାନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ନା ନାହାନ୍ତି, ଆଜି ହିଁ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।